ସାପ କାମୁଡ଼ା ଯୋଗୁଁ ଜଣେ ବ୍ୟକ୍ତି କାହିଁକି ମରିଯାଏ? ବିଷଟି ଶରୀର ଉପରେ କେତେ ପ୍ରଭାବ ପକାଇଥାଏ? ସାରା ବିଶ୍ୱରେ 3000ରୁ ଅଧିକ ପ୍ରଜାତିର ସାପ ଅଛନ୍ତି, କିନ୍ତୁ ଏଥିମଧ୍ୟରୁ 600 ପ୍ରଜାତିର ସାପଙ୍କ ବିଷ ବହୁତ ବିଷାକ୍ତ ହୋଇଥାଏ। ପ୍ରତ୍ୟେକ ସାପର ବିଷ ଶରୀରକୁ ଭିନ୍ନ ଭିନ୍ନ ପ୍ରକାରେ ପ୍ରଭାବିତ କରିଥାଏ। ଏଥିମଧ୍ୟରୁ ନ୍ୟୁରୋଟକ୍ସିକ୍, ସାଇଟୋଟକ୍ସିକ୍, ମାୟୋଟକ୍ସିକ୍, କୋବ୍ରା, କ୍ରେଟ୍ ଏବଂ ମାମ୍ବା ଭଳି ସାପ କାମୁଡ଼ିଲେ ମଣିଷର ସ୍ନାୟୁକୁ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ, ଯାହା ଫଳରେ ମାଂସପେଶୀ ସଂକୋଚନ ବନ୍ଦ ହୋଇଯାଏ। ଆଖି ପତା ଫୁଲି କଥା କହିବାରେ କଷ୍ଟ ହୋଇଥାଏ। ଯଦି ତୁରନ୍ତ ଏହାର ଚିକିତ୍ସା ନ କରାଯାଏ, ତେବେ ଲୋକଟି ମୃତ୍ୟୁବରଣ କରିବାର ଆଶଙ୍କା ଅଧିକ ଥାଏ। ଏହା ରକ୍ତ ଜମାଟ ବାନ୍ଧିବା ପୂର୍ବରୁ କାରକ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ବିଷର ପ୍ରଭାବରେ ଶରୀର ଅଂଶ ପଚି ଯାଇଥାଏ। ତାହାର ପ୍ରଭାବରେ ଅଙ୍ଗ ଗୁଡ଼ିକ ପୁରାପୁରି ନଷ୍ଟ ହୋଇଯିବା ସହିତ ସାପ କାମୁଡ଼ିବା ପରେ ଶରୀରରେ କ'ଣ ହୁଏ, ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ସାପ କାମୁଡ଼ିଥାଏ, ତେବେ ସେ ସ୍ଥାନରେ ପ୍ରବଳ ଯନ୍ତ୍ରଣା ହୋଇ ଫୁଲି ଯାଇଥାଏ। ତାପରେ ସେଇ ବିଷଟି ରକ୍ତ ସହିତ ମିଶି ଯାଇଥାଏ। ସେଇ ବିଷ ସାରା ଦେହରେ ମିଶିଯିବା ଫଳରେ ଲୋକଟିର ମୃତ୍ୟୁ ହୋଇଥାଏ। ଫୁସଫୁସ, ମସ୍ତିଷ୍କ ଏବଂ କିଡନୀ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏଥିରେ ପ୍ରଭାବିତ ହୋଇଥାଏ। ତେବେ ଯଦି ଆପଣଙ୍କ ସହ ଏହି ଘଟଣା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏଥିସହିତ ସାପ ବିଷକୁ ଶୋଷିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ସଂକ୍ରମଣକୁ ଆହୁରି ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।